କାଲି ତ ମୁଁ ଛୁଟିରେ ଥିଲି, ତେଣୁ ପ୍ରତି ଏଟିଏମ୍କୁ ମିନିମମ୍ 8 ଲକ୍ଷ ଟଙ୍କା ପ୍ରତି ଡେ ଜମା ହୁଏ। ଯେହେତୁ ଶନିବାର ରବିବାର ସଟ୍ଡାଉନ୍ ଥିଲା, 2 ଦିନ ବନ୍ଦ ଥିଲା ଏବଂ ମିନିମମ୍ ବାଲାନ୍ସଟା କମିଯାଇଥିବ, ତେଣୁ କାଲି ପାଖାପାଖି 10-12 ଲକ୍ଷ ଜମା ହେଇଛି।
ଆଜି ଆସି କ'ଣ ସ୍ଥିତି ଦେଖିଲେ ଏଟିଏମ୍?
ଆଜି ତ ଏପର୍ଯ୍ୟନ୍ତ କ୍ୟାସେଟ୍ ତ ଠିକ୍ଠାକ୍ ଅଛି, ମାନେ ପୋଡ଼ିଯାଇଛି ଯଦିଓ, କିନ୍ତୁ କ୍ୟାସେଟ୍ର ପୋଜିସନ୍ ଦେଖିକି ଜଣାପଡ଼ୁଛି ଯେ କ୍ୟାସ୍ ଭିତରେ ଠିକ୍ଠାକ୍ ଥିବ। ତ ସେଗୁଡ଼ା ଖୋଲିଲା ପରେ ଯାଇକି ଜଣାପଡ଼ିବ ଯେ କେତେ ପଇସା ଆମର ଲୋଡ଼୍ ହେଇଥିଲା ଆଉ ଏବେ ରିମେନିଂ କେତେ ଅଛି। କେବଳ ପର୍ଜ ବିନ୍ ବା ରିଜେକ୍ଟ ବିନ୍ରେ ଯେତିକି ପଇସା ଥିବ, ସେଇଟା ଯେହେତୁ କ୍ୟାସେଟ୍ ଗୁଡ଼ା, ଉପର କ୍ୟାସେଟ୍ ଗୁଡ଼ା ସବୁ ପଡ଼ିଯାଇଛି, ତେଣୁ ସେଥିରେ ଯାହା ପଇସା ଥିବ ହୁଏତ ପଡ଼ିଯାଇଥିବ, କିନ୍ତୁ ତଳେ ଯେଉଁ ଆମର ମେନ୍ ଯେତିକି ମେନ୍ ବାଲାନ୍ସ ଥିଲା, ସେଇ କ୍ୟାସେଟ୍ ଦୁଇଟା ଇଣ୍ଟାକ୍ଟ ଅଛି। ତେଣୁ ମୁଁ ଭାବୁଛି ଯେ ସେଠି କ୍ୟାସ୍ ଠିକ୍ଠାକ୍ ଥିବ କିଛି।
ଉପସ୍ଥିତ ଅଧିକାରୀଙ୍କ ସହିତ ଆଲୋଚନା କଲେଣି, କ'ଣ ହେଇଛି କ'ଣ ନାହିଁ?
ହଁ, ସମସ୍ତଙ୍କୁ ଆମେ ଆମ ବ୍ୟାଙ୍କର ଯେତିକି ହାୟର ଅଥରିଟି ଅଛନ୍ତି ତାଙ୍କୁ ଇନଫର୍ମ କରିଛୁ, ଆଉ ସେମାନେ ବି ବାହାରି ଗଲେଣି। ଆଉ ସିସି କ୍ୟାମେରାଟା ଏପର୍ଯ୍ୟନ୍ତ ଖୋଲା ହେଇନି, ସେଇଟା ଇଞ୍ଜିନିୟର ଆସୁଛି। ଇଞ୍ଜିନିୟର ଆସିଲା ପରେ ସେଇଟା ଆମର ଡିଭିଆର୍ କ୍ୟାସେଟ୍ଟା ସାଇଣ୍ଟିଫିକ୍ ଟିମ୍ ସେ ନେବେ ତାଙ୍କୁ। ଏଟିଏମ୍ ତ ବର୍ତ୍ତମାନ ତ ସେଇଟା ତ ମୁଁ ତ କିଛି କହିପାରିବିନି, କିନ୍ତୁ ହାୟର ଲେଭେଲକୁ ଆମେ ଏ ବିଷୟରେ ଦୃଷ୍ଟି ଆକର୍ଷଣ କରିବୁ। ସେମାନେ ତାର ବିହିତ ବ୍ୟବସ୍ଥା କରିବେ ଯେ ଆମର ଆଉ ଟିକେ ସିକ୍ୟୁରିଟି ବ୍ୟବସ୍ଥା କେମିତି ଠିକ୍ଠାକ୍ ହେଇପାରିବ। ଆଉ ଆଗରୁ ଯେମିତି ଗାର୍ଡ଼ ସିଷ୍ଟମ୍ ଥିଲା, ଏବେ ସିକ୍ୟୁରିଟି ସିଷ୍ଟମ୍ ଗଲାଣି।